ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆମେ ଏବେ ଅଛୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଅଛୁ। ଆଉ ଇ ଜାଗାରେ ଦେଖବାର୍କେ ମିଲିଛେ କି ଆମର ବହୁତ ସାରା ଆଜ୍ଞା ମାନେ କଲା ବେଚ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ହିସାବରେ ସେମାନେ ବିରୋଧ କରୁଛନ୍। ତ ତାଙ୍କରନୁ ଶୁଣମା କାଁ ହେଲା ଯେ ସେମାନେ ବିରୋଧ କରୁଛନ୍ ଆଉ ତାଙ୍କର ଦାବିପତ୍ର କାଣା ଅଛି ଆଉ କାହାକେ ସେମାନେ ବିରୋଧ କରୁଛନ୍। ତ ସିଧା ସଳଖ ତାଙ୍କର କଥା ହେମା। ଆଜ୍ଞା, ଏଇ ଯେନ୍ ବିରୋଧଟା କରୁଛନ୍, କଲା ବେଚ୍ଟା ପିନ୍ଧିକରି ଯେନ୍ ଆପଣମାନେ ବିରୋଧ କରୁଛନ୍, ଏଇଟା କାଁ ହେଲା ଯେ କରୁଛନ୍?
ଏଇଟା ଗଲା 1 ତାରିଖ ଆମର ଫେବୃଆରୀ 1, 2023ରୁ ଓଡ଼ିଶାର ପ୍ରାଣୀ ଚିକିତ୍ସା ଅଧିକାରୀମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରୁଛନ୍। ଏଟାର ମୁଖ୍ୟ କାରଣ ହେଲା ଯେ ଆଗରୁ ପ୍ରାଣୀ ଚିକିତ୍ସା ସେବା ଅଧିକାରୀମାନେ ଆମର ଓଡ଼ିଶା ସରକାରଙ୍କ ପାଖରେ ତାଙ୍କର ଦାବି ରଖିଥିଲୁ, ଯାହା ଉପରେ ସରକାର କିଛି କାର୍ଯ୍ୟ ଅନୁଷ୍ଠାନ ନେଲେ ନାହିଁ। ତେଣୁ ଆମେ ଆମର ଏବେ କଳା ବେଚ୍ ପିନ୍ଧିକିରି ନୀରବ ଭାବେ ଆମେ ବିରୋଧ ପ୍ରଦର୍ଶନ କରୁଛୁ। ଆଉ ଯେନ୍ଥିରେ ମୁଖ୍ୟ ଯେନ୍ ଦାବି ଗୁଡ଼ିକ ଆମର ହେଲା ଯେ ଓଡ଼ିଶା ସରକାରରେ ପ୍ରାଣୀ ଚିକିତ୍ସା ସେବା କ୍ଷେତ୍ରରେ ଆମକୁ ଗୋଟେ କେଡ଼ର ରିଷ୍ଟ୍ରକ୍ଚରିଂ ଦରକାର। ଏଇ ରିଷ୍ଟ୍ରକ୍ଚରିଂ ଅନୁସାରେ ଆମକୁ ଅଧିକ ସଂଖ୍ୟାରେ ଆମ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ ପଦବୀ, ଆମର ଆଞ୍ଚଳିକ ଅଞ୍ଚଳରେ ରିଜିଓନାଲ ଏଡ଼ିସନାଲ୍ ଡାଇରେକ୍ଟର, ଅତିରିକ୍ତ ନିର୍ଦ୍ଦେଶକ ପଦବୀ, ତା ସହିତ ମାନବ ସମ୍ବଳର ବିକାଶ ଲାଗି ଆମକୁ ଆବଶ୍ୟକ ଥିଲା ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଣୀ ଚିକିତ୍ସା ସେବାର ଉନ୍ନତିକରଣ ଦରକାର। କାରଣ ଆଜିକାଲି ଚାଷୀମାନେ 24 ଘଣ୍ଟା ପ୍ରାଣୀ ଚିକିତ୍ସା ସେବା ଚାହୁଁଛନ୍ତି। ତେଣୁ ଅତି କମ୍ରେ ଉପଖଣ୍ଡ ଓ ଜିଲ୍ଲା ସ୍ତରରେ ଏମର୍ଜେନ୍ସି ଲେଭେଲରେ 24 ଘଣ୍ଟା ପାଇଁ ପ୍ରାଣୀ ଚିକିତ୍ସା ସେବା ଦରକାର। ତେଣୁ ସେଥିପାଇଁ ଭିତ୍ତିଭୂମି ଆଉ ମାନବ ସମ୍ବଳର ଆବଶ୍ୟକତା ଅଛି। ଏହା ବ୍ୟତୀତ ଓଡ଼ିଶାରେ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ଏନିମଲ୍ ସାଇନ୍ସ ପାଇଁ ନିହାତି ଦରକାର। ସେଇଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିଥିଲୁ। ସର୍ବୋପରି ସାରା ଓଡ଼ିଶାରେ ଉନ୍ନତ ପ୍ରାଣୀ ସେବା, ସେଇଥିପାଇଁ forensic laboratory, developed laboratory diagnostic facility ଏବଂ ରାଜ୍ୟ ସ୍ତରରେ ପ୍ରାଣୀ ଚିକିତ୍ସା ଅଧିକାରୀ, ପ୍ରାଣୀଧନ ନିରୀକ୍ଷକ ପଦବୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ସମ୍ପୂର୍ଣ୍ଣ ଭାବେ ଯଦି ପୂରଣ ନ ହେବ, ତାହେଲେ ମଧ୍ୟ ଏଇ ଚିକିତ୍ସା ସେବା ଉନ୍ନତି ହୋଇପାରିବ ନାହିଁ। ଏହିସବୁ ଦାବି ପାଇଁ ଆମେ ନୀରବ ଭାବେ କଳା ବେଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରୁଛୁ।
ଆଚ୍ଛା ଆଜ୍ଞା, ଏ ବିରୋଧଟା କେତେ ଦିନରୁ କେତେ ଦିନ ତକ ଚାଲିଲାନ କି ଆଉ ଆଗକେ ବି ଚାଲବା, କାଣା କହିବେ?
ବର୍ତ୍ତମାନ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରୁଛୁ, ଯେଉଁଟା ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍ ୟା ଉପରେ ପୁଣି ତାଙ୍କର ଯେତେବେଳେ ଆଲୋଚନା ହେବ, ତାପରେ ଆମେ ଆମର କ'ଣ ପରବର୍ତ୍ତୀ ପଦକ୍ଷେପ ନେବୁ ତାପରେ ଚିନ୍ତା କରାଯିବ।
ଆଚ୍ଛା ସାର୍, ଆମର ଯେତ୍କି ବି ଗାଈ ଗୋରୁ ଅଛନ୍ କି ଯେତ୍କି ବି ପ୍ରାଣୀମାନେ ଅଛନ୍, ବହୁତ ଜାଗାରେ ଦେଖବାର୍କେ ମିଲୁଛେ କି ସେମାନେ ଟ୍ରିଟମେଣ୍ଟ ଅଭାବରୁ ମରି ଯାଉଛନ୍। ଏତାର ଉପରେ କାଣା କହିବେ?
ପ୍ରାଣୀ ଚିକିତ୍ସା ସେବା ପାଇଁ ଯେତିକି ଆମ ଲୋକ ଦରକାର, ପ୍ରକୃତିରେ ଏଇଟା ଗୋଟେ ମିଳିତ ପଦକ୍ଷେପ। ପ୍ରାଣୀ ଚିକିତ୍ସା ବିଭାଗ ଏବଂ ପ୍ରାଣୀଧନ ସମ୍ପଦର ଯେଉଁମାନେ ତାଙ୍କର ମାଲିକ, ତାଙ୍କର ସହଯୋଗ ଦରକାର। ବୁଲା ଗାଈଗୋରୁ କ୍ଷେତ୍ରରେ ଯେଉଁ ଅସୁବିଧା ହେଉଛି, ସେଇଟା ଆଜିକାଲି ସହରାଞ୍ଚଳରେ ବେଶୀ ଦେଖାଯାଇଛି। ସେଥିପାଇଁ ଆମର ଏନିମଲ୍ ୱେଲଫେୟାର ଡିପାର୍ଟମେଣ୍ଟ ଏବେ ଗଠନ କରାହେଇଛି। ସାଧାରଣତଃ ଜନସଚେତନତା ବୃଦ୍ଧି ଏବଂ ପ୍ରାଣୀ ସମ୍ପଦର ସୁରକ୍ଷା ଦିଗରେ ସଚେତନତା କିମ୍ବା ଆମକୁ ଟିକେ ସହଯୋଗ ମିଳିଲେ ଏଇ କାମଟା ହେଇପାରିବ।
ତ ଆମର ଯେତିକି ଟ୍ରିଟମେଣ୍ଟ ଯେତ୍କି ବି ଧରି ନଉନ୍ କି ଟାଉନରେ 100 ଗାଈ ଏନ୍ତା ହଉଛନ୍, ତ ଏଥିଲାଗି ପ୍ରପର୍ ଟ୍ରିଟମେଣ୍ଟ କରବାର୍ ଲାଗି ଚିକିତ୍ସକ ଅଛନ୍?
ଆମର ଏବେ ଯେତେ ପରିମାଣ ଚିକିତ୍ସାଧିକାରୀ ଓଡ଼ିଶାରେ ଅଛୁ, ଆମେ ପ୍ରାଣୀ ସମ୍ପଦର ସଂଖ୍ୟାକୁ ଦେଖିଲେ ତାଙ୍କ ତୁଳନାରେ ଆମେ ବହୁତ କମ୍। ସମସ୍ତେ ମିଳିମିଶି ଚେଷ୍ଟା ଚାଲିଛେ, କିନ୍ତୁ ସବୁ ଯଦି ପଦବୀ ପୂରଣ ନା ହେବା, ଏଇସବୁ କାମ କରବାରେ କଷ୍ଟ ହେବା।
ତ ଏତାର ଉପରେ କାଣା କହିବେ କି କେନ୍ ଜାଗାରେ ଭୁଲ ରହିଯାଉଛେ କି ଜିନିଷ ମାନେ ହେଇନି ପାରୁଛେ?
ନାଇଁ, ସରକାରଙ୍କ ତରଫରୁ ସେଥିପାଇଁ ବିଭାଗ ତରଫରୁ ଦାବି ରହୁଛି, ଆମର ସଂଗଠନ ତରଫରୁ ଦାବି ରହୁଛି, ପ୍ରାୟ ପଦବୀ ପୂରଣ ହେଇଗଲେ ଏଇ ଅସୁବିଧା ଦୂର ହେଇଯିବ।
ଆଚ୍ଛା, ଆପଣଙ୍କୁ କେନ୍ତା ଲାଗୁଛେ କି ଦାବି ପୂରଣ ହେଇଯିବା, ଆଉ ନି ହେଲେ କାଣା କରବେ?
ଏ ବିଷୟରେ ତ ସରକାର ହିଁ ଚିନ୍ତା କରିପାରିବେ, ଓଡ଼ିଶା ରାଜ୍ୟ ସରକାର। ଆଶା କରୁଛି ରାଜ୍ୟ ସରକାର ଏ ଦିଗରେ ଗୋଟେ ଭଲ ପଦକ୍ଷେପ ନେବେ ଆଉ ଏ ସମସ୍ୟାର ସମାଧାନ କରିବେ।